ନୂଆପଡ଼ାରେ ଗ୍ୟାସ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ। 11 ଜଣଙ୍କୁ ଗିରଫ କରିଛି କୋମନା ପୋଲିସ। 6ଟି ଗ୍ୟାସ୍ ଟ୍ୟାଙ୍କର ଓ 130ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ତେବେ ଗିରଫ ଅଭିଯୁକ୍ତ ନୂଆପଡ଼ା ଜିଲ୍ଲା ସମେତ ବରଗଡ଼, ବିହାର ଓ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେଲା ଏକ ଢାବାରେ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କରରୁ ପାଇପ୍ ସାହାଯ୍ୟରେ ଗ୍ୟାସ୍ ଚୋରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଖବର ପାଇ କୋମନା ପୋଲିସ ଢାବାରେ ଚଢ଼ଉ କରି 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ ପିକଅପ୍ ଭ୍ୟାନ୍, ଦୁଇଟି ବାଇକ୍ ଓ ଗ୍ୟାସ୍ ରିଫିଲ୍ରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କୋମନା ଥାନା ଆଇଆଇସି ସୁମନ୍ତ କୁମାର ନାୟକ।
59ଟା full gas cylinder including commercial ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ, ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା, ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ୍ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, Komna PS case number 357/2023 under section 379, 406, 34 IPC ଆଉ 7 ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡ଼ିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ।
ଛଅଟା ଟ୍ୟାଙ୍କର ସେଠି ଥିଲା ଆଉ ଦୁଇଟା ସିଲିଣ୍ଡର ସେଠି ଥିଲା, ଆଉ ବାକି 130ଟା ସିଲିଣ୍ଡର ଆସିକରି ଥାନାରେ ଚେକ୍ କଲୁ, ଆଣିକରି ଥାନା ତାଙ୍କ କଷ୍ଟଡ଼ିରେ ରଖିଛନ୍ତି। ସେଠାରେ ପୋଲିସ ଡେଭଲପମେଣ୍ଟ ହେଇଛନ୍ତି, ତାଙ୍କର ଅଛନ୍ତି। ସେଇଟା ଯାହା ପ୍ରୋଭିଜନ୍ ଅଛି, କମ୍ପାନୀ ଯେଉଁ ଆକ୍ଚୁଆଲି ଇଣ୍ଡିଆନ୍ ଇଏର ଟ୍ୟାଙ୍କର ସବୁ ଅଛି, ଇଣ୍ଡିଆନ୍ ଗ୍ୟାସ୍ର, ସେଇଟା ତା ପ୍ରୋଭିଜନ୍ ଅନୁସାରେ ଯାହାକୁ ହ୍ୟାଣ୍ଡ ଓଭର ହେବା କଥା ସେଇଟା କରାଯିବ।